घर में तो एक ही नाम, एक ही भारत का बच्चा बच्चा बोलो जय सिया राम राम, बोलो भारत के बच्चा बच्चा बोलो जय सिया राम राम, जय सीताराम, ଜୟ ସୀତାରାମ।
ଜୟ ସୀତାରାମ,
ଆମେ ଅଛେ ଦେବଦେବ ମହାଦେବ ବାବା ବାଲୁଙ୍କେଶ୍ୱର ମହାଦେବଙ୍କ ମନ୍ଦିର ପୀଠରେ। ତ ଯାହା ହଉ, ଆଜି ବଡ଼ ସୌଭାଗ୍ୟ ନିଜକୁ ଲାଗୁଛି, ଶ୍ରାବଣର ସୋମବାର ଆଉ ମହାପ୍ରଭୁଙ୍କ କୃପାରୁ ଭୋଗ ଖିଆ ସରିଲା। ଦେଖୁଥିଲେ ମହାପ୍ରଭୁଙ୍କ ମନ୍ଦିର, ମହାପ୍ରଭୁଙ୍କ କିପରି ବିରାଜମାନ କରିଛନ୍ତି ଦେଖୁଥିଲେ। ଆଉ ବହୁତ ସୁନ୍ଦର ପରିବେଶ ଦେଖୁଥିବେ, ବହୁତ ସୁନ୍ଦର ପୋଖରୀ ଅଛି ଏପଟେ ସାମ୍ନାରେ ମହାପ୍ରଭୁଙ୍କର। ଆଉ ସୁନ୍ଦର ପୁରା ଶାନ୍ତି ଜାଗା, ନିରୋଳା। ଆଉ ଚତୁଃପାର୍ଶ୍ୱ ଇଏ ଦେଖୁଥିବେ ମହାଦେବଙ୍କର, ଇଏ ହେଉଛି ଚତୁଃପାର୍ଶ୍ୱ ମହାଦେବଙ୍କ ମନ୍ଦିରର। ସେପଟେ ରାମ ମନ୍ଦିର ଅଛି, ଯିବା ସେଠିକି ଦେଖିବା। ଆଉ ତ ଯାହା ହଉ, ବହୁତ ଖୁସି ଲାଗିଲା ମହାଦେବଙ୍କ ମନ୍ଦିରକୁ ଆସି ପ୍ରସାଦ ସେବନ କଲୁ, ମହାପ୍ରଭୁଙ୍କ ଦର୍ଶନ ହେଲା। ତ ଭାଗ୍ୟରେ ଥିଲେ ଯେମିତି ହେବ ସେମିତି, କିଏ ଜାଣିଥିଲା ଆଜି ଏଠାରେ ମହାପ୍ରଭୁଙ୍କ ପ୍ରସାଦ ସେବନ ଅଛି ବୋଲି। ସବୁ ସେଇ ପ୍ରଭୁଙ୍କର ଇଚ୍ଛା। ଜୟ ଶିବ ଶମ୍ଭୁ। ତ ଯାହା ହଉ, ଆଜି ଦେବଦେବ ମହାଦେବ ମହାଦେବଙ୍କ ପୀଠରେ ଭୋଗ ଖାଇବାର ଗୋଟେ ସୌଭାଗ୍ୟ ଆଜି ଶ୍ରାବଣର ସୋମବାର। ତ ମୁଁ ଯାଉଥିଲି ଏପଟେ, ଆମ ଭାଇ ଏବେ ସନ୍ତୋଷ ଭାଇ ଇଏ, ସେ ଭାଉଜ, ଦି ଭାଉଜ ଆମର ବସିଛନ୍ତି, ଖାଉଛନ୍ତି। ଶିବ ଭାଇ ଇଆଡ଼େ ହେଇଠି, ଶିବ ଭାଇ ଇଆଡ଼େ ଟିକେ ଅନେଇ ଯାଅ। ବହୁତ ସୌଭାଗ୍ୟ, ଯାହା ହଉ ମହାପ୍ରଭୁଙ୍କର ଆଜି ଭୋଗ ଖାଇବାକୁ ମିଳିଲା। ଟାଙ୍ଗି ଯାଉଥିଲି ଏପଟେ, ବାରଙ୍ଗାଡ଼ିଆ ପାଖରେ ମହାଦେବଙ୍କ ମନ୍ଦିର ପଡ଼େ। ଆଉ ମନ୍ଦିର, ମହାଦେବଙ୍କ ମନ୍ଦିର ଫ୍ରଣ୍ଟରେ ରଘୁନାଥ ଆମର ରାମ ମନ୍ଦିର ଗୋଟେ ଅଛି, ଏବେ ନୂଆ ବଡ଼ ମନ୍ଦିର ଗୋଟେ ହେଇଛି ମୁଣ୍ଡିଆ ଉପରେ। ଆଉ ବହୁତ ଆଜି ମହାପ୍ରଭୁଙ୍କ ପାଖରେ ପ୍ରସାଦ ଖାଇବାକୁ ମିଳିଲା। ଆଉ ଦେଖୁଥିବେ, ବର୍ତ୍ତମାନ ସେବନ ଚାଲିଛି ଆମର, ବହୁତ ବଢ଼ିଆ ହେଇଛି ବର୍ତ୍ତମାନ ପ୍ରସାଦ। କେମିତି କ'ଣ ଯୋଗାଯୋଗ ହେଲା ହଂସ ଆଜି?
ସେମିତି ଗୋଟେ କିଛି ନାହିଁ, ସେମିତି ଥିଲା ତ।
ମାନେ ମୋର ଗୋଟେ ଭାଗ୍ୟ, ଭାଇଙ୍କୁ ଦେଖାହେଲି, ମାନେ ମୁଁ ମୋତେ ବି ଭୋକ କଲାଣି, ମୁଁ ଟାଙ୍ଗି ଯାଇଥିଲି, ହୋଟେଲରେ ଖାଇଥାନ୍ତି। ତାପରେ ଗୋଟେ ଭୋଗ ପ୍ରସାଦ ଖାଇବା ଭାଗ୍ୟରେ ସେତିକି ଥିଲେ ହିଁ ଅଟୋମେଟିକ୍ କେମିତି କ'ଣ କଟିକି ସେ ମହାପ୍ରଭୁଙ୍କର ଡାକରା ଆସେ, ସେମିତି ଆଜି ମିଳିଛି ମୋତେ। ହଁ, କହ, କେମିତି କ'ଣ ହେଲା ଆଜି ଯୋଗାଯୋଗ?
ଆମର ଗୋଟେ ସେମିତି ଗୋଟେ ଆଗରୁ ଗୋଟେ ଥିଲା, ଗୋଟେ ଠାକୁରଙ୍କ ଗୋଟେ ଭୋଗ ବସେଇବାର ଗୋଟେ ଥିଲା ଗୋଟେ, ସେମିତି ଗୋଟେ ଆସିଥିଲୁ ଆଉ ଯେତେବେଳେ ଥରେ ଭୋଗ ବସେଇବୁ, ତାର ସେମିତି କିଛି ସେ ହେଇପାରୁନଥିଲା ସୁଯୋଗ। ଆଜି ହିଁ ସୁଯୋଗ ହେଲା, ଭୋଗ ଟିକେ ବସେଇଲୁ, ଠାକୁରଙ୍କୁ ଟିକେ ପୂଜା ଅର୍ଚ୍ଚା କଲୁ ଆଉ ଖୁସି ମଜା ଟିକେ କରିକି ଯିବୁ ଆଉ।
ତାଙ୍କ ସୁଯୋଗରେ ମୋର ବି ସୁବର୍ଣ୍ଣ ସୁଯୋଗ ହେଇଗଲା ଭୋଗ ଖାଇବାର। କ'ଣ ଶିବ ଭାଇ କହିବ ତମେ? ହଁ, ଜୟ ଶିବ ଶମ୍ଭୁ।
ଟିକେ ଗିଳି ଦେଇଛି ମୁଁ।
ଚାଲିଲୁ ବର୍ତ୍ତମାନ ରାମ ମନ୍ଦିର ଦେଖିବା ପାଇଁ। ଭାଉଜ ଆମର ଚଢ଼ିଲେ ଆଗ, ଏପଟେ ଗୋଟେ ଭାଉଜ ଏଠି ଯାଉଛନ୍ତି ଆମର। ହଁ, ଏଠି ହନୁମାନ ପାହାଚ ପୁରା ଦେଖୁଥିବେ, ପୁରା ପ୍ରବଳ ପାହାଚ ହେଇଛି ଉପରକୁ। କେତେବେଳୁ ଭାଉଜ ଆସିଲଣି ତମେ?
ଆମେ ଆସିଲୁ 11:30।
ହଁ, କେମିତି କ'ଣ ଯୋଗାଯୋଗ କ'ଣ ରହିଲା ଆଜି କହିଲ? ଆସିଲ ମନ୍ଦିରକୁ, ପ୍ରସାଦ ସେବନ କଲ? ଆଁ?
ଆସିଥିଲୁ ଆର ସୋମବାର, କହିକି ଯାଇଥିଲୁ ତ।
ବାବାଙ୍କ ପାଖରେ ଜଣେଇକି ଯାଇଥିଲ ମନ ବାଞ୍ଛା ପୂରଣ କରିବା ପାଇଁ, ନାଇଁ କି?
ଯାଇଥିଲୁ ତ ରୋଷେଇ କରିବା ପାଇଁ।
ତମେ ରହ, ଆଉ କ'ଣ ହବ? ହଁ, କେତେବେଳୁ ତମେ ଭାଉଜ କେତେବେଳେ ଆସିଲ? ଟିକେ ଆଉ ଆମର
ଆମେ 11:30 2 ଜଣ ବାହାରିକି ଆସିଲୁ।
କେମିତି କ'ଣ ପ୍ରୋଗ୍ରାମ ଥିଲା ଦିଅଙ୍କ ଟିକେ ଆସିବା ପାଇଁ?
ହଁ, ଥିଲା ଆଗରୁ।
କ'ଣ ମାନସିକ ରଖିଥିଲ?
ଏଇ ସନ୍ତୋଷ ଭାଇଙ୍କର ପୁଅଟା ହବ।
ଆଉ ଗୋଟେ ପୁଅଟେ ହବ ବୋଲି ନାଇଁ କି?
ଫାଇନାଲି ସ୍କୁଲ
ଆଉ କେମିତି କ'ଣ ଲାଗିଲା ଦିଅଙ୍କ ଟିକେ ଆସିଲ, ପ୍ରସାଦ ସେବନ କଲ, କ'ଣ କେମିତି?
ଗୋଟେ ପୁଅ ଦରକାର ତ।
ଖୁସି ଲାଗିଲା, ଠାକୁର ଦର୍ଶନ କଲୁ।
ହଁ, ଭୋଗ ପ୍ରସାଦ ମଧ୍ୟ ସେବନ କଲ?
ବହୁତ ଭଲ ଲାଗିଲା।
ପ୍ରସାଦ ମଧ୍ୟ ସେବନ କଲ ନାଇଁ କି? ଯାହା ହଉ ଆମେ ଆସି ଆଉ ପ୍ରସାଦ ସଦାବେଳେ ଟେଷ୍ଟ, ଭଗବାନ ତ ଆମର ପୁରା ଟେଷ୍ଟ, ଆଉ ପ୍ରସାଦ ତାଙ୍କର କେମିତି ଟେଷ୍ଟ ହବନି?
ବହୁତ ଟେଷ୍ଟି ଥିଲା।
ତ ଆମେ ଆସି
ଠାକୁରଙ୍କର ଡୋରି ଲାଗିଥିବାରୁ ବହୁତ ଅଶେଷ ଖୁସି
ଆଉ ରାମ ମନ୍ଦିରକୁ ମନା କରୁଥିଲେ, ଟାଇମ୍ ହେଲାଣି ପଳେଇବେ ବୋଲି ଭାଇ ଭାଉଜଙ୍କା, କିନ୍ତୁ ତାଙ୍କୁ ଟାଣିକି ଆଣିଲେ ହନୁମାନ ଆଉ ରାମ। କହିଲେ ଆଉ ଆସ ଟିକେ ବୁଲିକି ଯିବ। ଏଇଠି ଭରତ ଏଇଠି ଦେଖୁଥିବେ, ସୁନ୍ଦର ରାମ ମନ୍ଦିର ପୁରା ମୁଣ୍ଡିଆ ଉପରେ ଅଛି। ଘଣ୍ଟି ଟିକେ ବାଜିବ। ମହାପ୍ରଭୁଙ୍କର ପହଡ଼ ପଡ଼ିଯାଇଛି, ଟାଇମ୍ ଓଭର ଦ୍ୱିପହର ହେଇଯାଇଛି। ଚତୁଃପାର୍ଶ୍ୱ ଟିକେ ବୁଲିବା ଆମେ। ବହୁତ ସୁନ୍ଦର ଜାଗାରେ ହେଇଛି ପୁରା ମୁଣ୍ଡିଆ ଉପରେ ରାମ ମନ୍ଦିରଟି, ବହୁତ ବଢ଼ିଆ ଲାଗୁଛି ଏଠି। ତ ଆପଣମାନେ ମଧ୍ୟ ଆସନ୍ତୁ। ଏଇ ଆମର ଟାଙ୍ଗି ଚାନ୍ଦପୁର ଗଲାବେଳେ ଏଇ ବାଟରେ ହିଁ ପଡ଼େ ଏଇ ମନ୍ଦିରଟି। ସେପଟେ ବାବା ବାଲୁଙ୍କେଶ୍ୱର ମହାଦେବ ମନ୍ଦିର, ଏପଟେ ରଘୁନାଥ ମନ୍ଦିର। ତ ଚତୁଃପାର୍ଶ୍ୱ ଟିକେ ବୁଲିବା ଏଇ ରାମ ମନ୍ଦିରର। ପୁରା ନୂଆ ମନ୍ଦିର, ଚିତ୍ର ପୁରା ସୁନ୍ଦର ଲାଗୁଛି ମନ୍ଦିରଟି, ଦେଖୁଥିବେ ବହୁ ଉଚ୍ଚ ଅଛି। ତାକୁ ଲାଗିକି ଏକ ସୁନ୍ଦର ସବୁଜ ପାହାଡ଼, ପର୍ବତ, ଜଙ୍ଗଲ ଲାଗିକି ଅଛି। ଆଉ ବହୁତ ସୁନ୍ଦର ପରିବେଶ, ସୁନ୍ଦର ଜାଗା, ଆଉ ଆଧ୍ୟାତ୍ମିକ ଚେତନା ପାଇଁ ବହୁତ ସୁନ୍ଦର ଜାଗା ଏଠି। ପୁରା ଶାନ୍ତି, ହୋ ହଲ୍ଲା ନାହିଁ ସେମିତି। ଗାଁ ଗହଳି ମଝିରେ ପୁରା ଆଉଟ୍ ସାଇଡ଼୍, ପୁରା ଗାଁ ଠାରୁ ବହୁତ ଦୂରରେ ଅଛି ମନ୍ଦିର, ଦେଖୁଥିବେ ସୁନ୍ଦର ଭାବରେ। ଆଉ ମନ୍ଦିର ତ ପହଡ଼ ପଡ଼ିଯାଇଛି, ଆଉ ଭଗବାନଙ୍କ ଦର୍ଶନ ଦେଖେଇ ପାରିଲେନି, ଏଠି ମୁଣ୍ଡିଆ ମାରିଦେବା ବାହାରୁ। ଆଉ ଦେଖୁଥିବେ ଏଇଠି। ଆଉ ଜୟ ସୀତାରାମ, ଜୟ ସୀତାରାମ। ବଢ଼ିଆ ସୁନ୍ଦର ପୁରା ଏକା ଦେଖୁଛୁ, ଆଖି ଝଲସି ଯାଉଛି ଦିଅଙ୍କର ମୂର୍ତ୍ତି ପୁରା ଚତୁଃପାର୍ଶ୍ୱରେ ଦେଖୁଥିବେ ଏଇଠି। ଆଉ ଜଗନ୍ନାଥ ଏଇଠି ଆମର, ଏପଟେ ହନୁମାନ, ଆଉ ପୁରା ଦିଅଁ ଶୋଇଛନ୍ତି। ଚନ୍ଦନ ବର୍ତ୍ତମାନ ଲଗେଇବା ହବ ନାହିଁ, ଚନ୍ଦନଟି ଚନ୍ଦନ ବର୍ତ୍ତମାନ ଲଗେଇବା ସମସ୍ତେ। ଆଉ ଯିବା, ବୁଲାବୁଲି ସରିଲା, ପୁରା ସୁନ୍ଦର ଲାଗିଲା ଏଠିକି ଆସିକି, ବହୁତ ଖୁସି ଲାଗିଲା। ପବନ ମଧ୍ୟ ବହୁତ, ହଁ, ସୁନ୍ଦର ପବନ ହେଉଛି ସବୁଠାରୁ, ବହୁତ ବଢ଼ିଆ ଲାଗୁଛି। ମୁଣ୍ଡିଆ ଉପରେ ମନ୍ଦିରଟି ଅଛି। କିଛି ନା ଚାଲିଲା ବା। ହଁ,
ସେଠି ମହାଦେବଠୁ ବର ପାଇକି ବାବା ମାତା ହେଇଗଲେ।
ରଘୁନାଥ ଭିଡ଼ିକି ଆଣିଲେ ପୁରା ଏକାଳେ।
ଟିକେ ଦେଖାଏ ଶୁଖିଯିବ।
ବାସ୍, ତିଲକ ମରା ହଉଛି, ରାମ ତିଲକ ଚାଲିଛି ପୁରା ସିଷ୍ଟମ। ଆମେ ବି ଗୋଟେ ମାରିବା।
ଅଧାଟା ମାରିପାରିଲାନି।
ବାସ୍।
ଆଉ ବଳ ପାଇଲାନି ଟିକେ ଟିକେ।
ସିଆଡ଼େ ଗୋଟେ ମାର।
ଟିକେ ହସ ମାଇଲା ତ।
ହଁ ଭାଇ।
ମାନସ ଦେଖେ।
ବାସ୍, ହଁ, ତମେ ମାର, ଇଆଡ଼େ ଦେଖାଯିବା ଦରକାର ଆମର ଭିଡ଼ିଓରେ।
ଏପଟେ, ହଁ, ବାସ୍ ଦେଖ।
ବାସ୍।
ଇଆଡ଼େ ଦେଖା।
ସୀତାରାମ, ରାମ ରାମ।
ଇଆଡ଼େ ଭଲ ହେଲା।
ଏ ହବନି କେମିତି?
ଭାଇ ପରା।
ଆଉ କଣ, ଆଉ କଣ କହ କାହାଣୀ? ଯାହା ହଉ, ବହୁତ ଖୁସି ଲାଗିଲା ଆଜି ଆସିଲେ ରାମ ମନ୍ଦିର ଦେଖିଲେ, ମନ୍ଦିର ଚତୁଃପାର୍ଶ୍ୱ ବୁଲିଲେ। ଏଠାର ପରିବେଶ ମଧ୍ୟ ପୁରା ଶାନ୍ତି। ଏଠାକୁ ଆସନ୍ତୁ ଆପଣମାନେ ମଧ୍ୟ ଯେଉଁମାନେ। ଜୟ ସିୟାରାମ। हर घर में तो एक ही नाम, एक ही नाम, एक ही नाम।
ଜୟ ସୀତାରାମ।
बोलो भारत घर में तो एक ही नाम, एक ही नाम। बोलो भारत का बच्चा बच्चा, बोलो जय सिया राम राम। बोलो भारत के बच्चा बच्चा।
बोलो जय सिया राम राम, जय सीताराम, जय सीताराम।
ଜୟ ସୀତାରାମ,
ଓ ରହ, ଫଟୋ ପୁରା। मैं तो एक ही नाम, एक ही नाम, एक ही नाम, बोलो भारत का बच्चा बच्चा, बोलो जय सिया राम राम, बोलो भारत के बच्चा। ବହୁତ ଟେଷ୍ଟି ମଧ୍ୟ ମକା ଖାଇଥିବେ ଆପଣମାନେ। ତ ନବା ନୂଆ ବର୍ତ୍ତମାନ ଏଇଠି ପୁରା ମକା ଗଦା ହେଇଛି। ଏଇଠୁ ନେଇକି ଯିବା, ଦେଖିବା, ଖାଇବା କେମିତି କ'ଣ ଲାଗୁଛି। ଆଉ କେତେ କ'ଣ ଭାଇ, କେତେ ଟଙ୍କା କ'ଣ ହେଉଛି ମକା?
50।
8ଟାକୁ 50 ଟଙ୍କା। ନବା ଗୋଟେ ଖାଇବା, ଇଏ ଗୋଟେ ବର୍ଷର ନିଆରା ଗୋଟେ ଖାଦ୍ୟ ଆଉ ଏନ୍ଜୟ। ମକା ଦେଖିବା ଯିବା। ମକା କିଣା ଚାଲିଛି ହେଉଛି, ନହେଲେ ୟାକୁ ସିଝେଇକି ଖାଇପାରିବେ, ପୋଡ଼ିକି ଖାଇପାରିବେ, ଯେମିତି ହେଲେ ବି ଗୋଟେ ଖାଇପାରିବାର ଗୋଟେ ନିଆରା ସ୍ୱାଦ ମକାର। ଆଉ ବାରଙ୍ଗାଡ଼ିଆ ମକା ପୁରା ଫେମସ୍ ନାଇଁ କି ମଉସା? ଆଉ ଖାଇଲେ ଜଣାପଡ଼ିବ କେମିତି କ'ଣ ଟେଷ୍ଟ ରହୁଛି। ଇଏ ସୁଇଟ୍ କର୍ନ ମଟନ୍ ମକା ନୁହଁ। ଆଉ ଆକୁ ପୋଡ଼ିକି ଖାଇପାରିବେ, ସିଝେଇକି ମଧ୍ୟ ଖାଇପାରିବେ ମକାକୁ।